ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହଉଛେ ଶ୍ରାବଣ ମାସର 4 ନମ୍ବର ସୋମବାର। ଆଉ ମୁଇଁ ଏଇଟା ଆସିଛେ ଆଜିକା ଆମର ବ୍ରହ୍ମଚାରୀ ଶିଵ ମନ୍ଦିର ନିକେ। ତ ପୂଜା ପାଠ କର୍ମି ଟିକେ, ଆଉ ଘରେ ଥାଇକିରି ଭଲ ନାଇଁ ଲାଗଲା। ତ ଚାଲୁନ୍ ଯିମା ଆଗକେ, ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ ସବୁ କିଛି ଆମର ବ୍ରହ୍ମଚାରୀ ଶିଵ ମନ୍ଦିର ଆଉ ତାର କେନ୍ତା କାଣା ସବୁ ଅଛେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏଇଟା ଘିନିଦେଲି ନ ମୁଇଁ ପୂଜା ସାମାନ ସୁମନି ସବୁ କିଛି, ଆଉ ବହୁତ ସାରା ଦୋକାନ ଦୁକାନି ବି ଅଛେ। ତ ଚାଲୁନ୍ ଦେଖାଉଛେ ଆଗକେ ସବୁ। ତ ଆସିଲା ବେଲେ ମୁଇଁ ରାସ୍ତାରେ ଆସିଲି, ଆଉ ଇଆଡ଼ୁ ଆସିଲି କି ଏଇଟା ଦେଖୁନ୍, ଗୋଟେ ବନ୍ଧଟେ ଅଛେ ଏଇଟା। ବାକି ବହୁତ ମଇଲା ଝଗଡ଼ା ହେଇଛେ ବନ୍ଧଟା, ଦେଖିପାରୁଥିବେ ଏଇଟା ବନ୍ଧଟେ ଅଛେ। ତାରପରେ ଏଇଟା ଦେଖୁନ୍, ଇନ ଅଛି ଏଇଟା, ଦେଖୁନ୍, ଏଇଟା ବର ପିପଲ ଗଛ ତଲେ ଅଛନ୍ ଏଇଟା ଭଗବାନ, ତ ଦେଖିପାରୁଥିବେ ଇନୁ। ତ ଫେର୍ ଆଗକେ ଯିମା ଆର୍ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଇନୁ ଏଇଟା ଦେଖୁନ୍, ଏଇଟା ଏନ୍ତା ଅଛି। ଆଉ ସାଇଡ୍ ସାଇଡ୍ରେ ଏଇଟା ତାନେ ଭିକାରୀ ମାନେ ବସିଛନ୍ ଏନ୍ତା ବହୁତ ସାରା, ଚାଉଳ ଶାଗ ଯିଏ ଯିଏ ଆନୁଛନ୍, କରୁଛନ୍, ଦଉଛନ୍। ତ ମୁଇଁ ଟିକେ ଲେଟ୍ କରି ଆସିଲି ଜାନିକରି, କାଏଁଥିର୍ ଲାଗି ବେଲେ ସକାଲୁ କାମ ଥିସି ଛୁଆକର୍। ତ ଏଇଟା ଅଛି ଦେଖୁନ୍ ପୂଜା ଦୋକାନ ଏନ୍ତା, ଯେନ କି ନଡ଼ିଆ, ଧୂପଖାଡ଼ି ସବୁ କିଛି ମିଲି ଯାଉଛି ପୂଜା ସାମଗ୍ରୀ। ଦେଖୁନ୍। ଏନ୍ତା ମିଲୁଛି। ତାପରେ ଇଆଡ଼େ ବି ଏଇଟା ଦେଖୁନ୍ ଅଛନ୍, ଏନ୍ତା ଭିଖାରୀ ମାନେ ବସିଛନ୍, ଆଉ ଏନ୍ତା ନଲକୁଆଁ ଗୋଟେ ଅଛି ହେନ। ଦେଖୁନ୍ ମନ୍ଦିର ଉପରେ ଦେଖୁନ୍ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି। ତ ଏବେ ଯିମା ଭିତରକେ ଯିମା ମନ୍ଦିର ଆଉ ପୂଜା କର୍ମା। ଦେଖଉଛେ ମୁଇଁ ସବୁ। ଦେଖୁନ୍, ଇଆଡ଼େ ଏନ୍ତା ଅଛି ଦେଖୁନ୍ ମନ୍ଦିର। ଏଟା ଗରୁଡ଼ ସ୍ତମ୍ଭ ଏ ମନ୍ଦିର। ତାପରେ ଇଆଡ଼େ ବି ଅଛି, ବହୁତ ବଢ଼ିଆ ଅଛି ମନ୍ଦିର, ଦେଖିପାରୁଥିବେ। ଆଉ ଏତ୍କି ବରଷ ହେଲାନ, 12-13 ବରଷ ହେଇଗଲାନ ମୋତେ ବରଗଡ଼ରେ, କିନ୍ତୁ ମୁଇଁ କେବେ ନାଇଁ ଆସିଥାଇ ବ୍ରହ୍ମଚାରୀ ଶିଵ ମନ୍ଦିରକେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ଫାର୍ଷ୍ଟ ଟାଇମ୍ ଆସିକିରି ଆପଣମାନଙ୍କୁ ସବୁ ଦେଖାଉଛେ।
ଘରୁ ଆସ୍ଲା ବେଲେ ମୁଇଁ ମାନେ ସିଲଭର ବାଲ୍ଟି ଆଉ ଗଡ଼ୁ ଧରିକିରି ଆସିଥିଲି। ଆଉ ଫୁଲ୍ ପାନ୍ ସବୁ ଧରିକିରି କିଛି ନାଇଁ ଆସି, କାଁ କରି ବେଲେ ଆମର୍ ହେନ ବହୁତ ମୁସ୍କିଲରେ ମିଲ୍ସି ଫୁଲ୍ ପାନ୍ଟା। ତ ହେନ୍ତେ ମୁଇଁ ମାର୍କେଟ୍ନୁ ନେଇଯାଏସି ଘିନିକିରି। ତ ଆସ୍ଲା ବେଲେ ବାଟେ ଦେଖିଲି ପୂଜା ଦୋକାନରେ, ତ ପୂଜା ଦୋକାନରେ ସବୁ ଘିନଲି। ବେଲେ ଜରିରେ ଏଇଟା ଗୁରସ୍ ଦେଇଥିଲା, ତ ଗୁରସ୍କେ ଏଇଟା ପାଣିରେ ଦେଇଦେଲି। ଆଉ ଜରିଟା ଇଆଡ଼େ ସିଆଡ଼େ ନାଇଁ ପକାଏ, ମଇଲା ହେବା ପରିବେଶ ବୋଲିକିରି ଫେର୍ ଆଉ ଗୋଟେ ଜରି ଭିତରେ ଭରିଦେଲି। ଆଉ ଇହାଦେ ମୁଇଁ ଭିତରକେ ମନ୍ଦିର ଯାଉଛେ ପୂଜା କରବାର୍ ଲାଗି। ତ ତାର୍ ଆଗରୁ ଏଇଟା ଦେଖୁନ୍ ଘଣ୍ଟି ଅଛେ, ତ ଘଣ୍ଟିଟା ବଜାଲି। ଆଉ ଯେତ୍କି ବେଲୁ ତାମାନେ ମନ୍ଦିର ଭିତରକେ ଢୁକଲି ନା, ଗୋଟେ ତାମାନେ ମୋର ମନ ଭିତରେ ଗୋଟେ ଭକ୍ତି ମାନେ ଭଗବାନଙ୍କର ଲାଗି ଜାଗରଣ ହେଇଗଲା। ଆଉ ସେଥିର୍ଲାଗି ମୋତେ ଭଏସ୍ ଦେବାର୍ ଲାଗି ଆଉ ଭଲ୍ ନାଇଁ ଲାଗ୍ଲା, କାଁ କରି ପୂଜା କରି ଆସିଛେ, ପୂଜା କରବାର୍ଟା ହିଁ ଠିକ୍ ବୋଲି। ଆଉ ଏଇଟା ପଛେ ମୁଇଁ ଭଏସ୍ ଦେଇ ଦଉଛେଁ। ତ ଏଇଟା ଭିତରକେ ଢୁକଲା ପରେ ଇନ ବୃଷଭ ବାବା ଅଛନ୍, ଦେଖିପାରୁଥିବେ। ଆଉ ଇନ ଗୋଟେ ନାଗ ଅଛନ୍। ତ ଇନ ଏଇଟା ପହଲା ମୁଇଁ ପୂଜା କରିଦଉଛେଁ। ତ ବିଶେଷ ମୁଇଁ କିଛି ଧରିକିରି ନାଇଁ ଆସି, ଫୁଲ୍ ପାଣି ଟିକେ ଇନ ଖାଲି ଚଢ଼େଇ ଦଉଛେଁ, ଆଉ ବାକିଟା ଦେଇଦେମି ଭିତରେ, ପୂଜାରୀ ମାନେ ପୂଜା କରିଦେବେ। ଆଉ ସୋମବାର ଲାଗି ନା ଆଜି ବହୁତ ଭିଡ଼ ଅଛନ୍ ମନ୍ଦିର, ବାହାରଟା ଟିକେ ଖାଲି ଦିଶେ, କିନ୍ତୁ ମନ୍ଦିରର ଭିତର ଏଇଟା ଦେଖୁନ୍, ମାନେ ବହୁତ ଭିଡ଼ ଅଛନ୍। ଆଉ ଟାଇମ୍ ଇହାଦେ ବି ହେଇଗଲାନ ଦେଖୁନ୍, ତାହେଲେ 11 ପାଖାପାଖି ହେଇଗଲାନ, ଫିର୍ ବି ଏତେ ଲୋକ ଅଛନ୍। ତାହେଲେ ଦେଖୁନ୍, ଲାଇନ୍ରେ ଲାଗବାର୍ ପଡୁଛେ। ଗୁଟେ ଆଡ଼ୁ ଜେଣ୍ଟସ୍ ମାନେ ଲାଇନ୍ ଲାଗିଛନ୍, ଆଉ ଗୁଟେ ଆଡ଼େ ଏଇଟା ଲେଡ଼ିସ୍ ମାନେ ଲାଇନ୍ ଲାଗିଛନ୍। ତ ମୁଇଁ ବି ଇନ ଲାଇନ୍ରେ ଠିଆ ହେଇଛେ। ଅଧା ଘଣ୍ଟା ଲାଇନ୍ରେ ରହିଲା ପରେ ମୋତେ ଏଇଟା ପୂଜା କରବାର୍ ଲାଗି ମାନେ କି ମୌକା ମିଳିଲା ଭଗବାନଙ୍କୁ। ତ ଏଇଟା ଦେଖୁନ୍, ମୁଇଁ ପୂଜା ସାମାନ ସବୁ ପୂଜାରୀମାନଙ୍କୁ ଦେଇଦେଲି। ଭିତରେ ଦୁଇଟା ପୂଜାରୀ ଅଛନ୍, ଦେଖିପାରୁଥିବେ। ତ ସେ ଧୂପକାଠି ଧୂପକୁଡ଼ା ସବୁ ଭରିଦେଲେ, ସେଟା ନାଇଁ ଲଗେଇନ ମୁଇଁ ବାହାରେ, ଆଉ ଜରିରେ ଥିଲା ଦେଇଦେଲି, ଭିତରେ ଲଗାବି ବୋଲିକିରି। ଦେଖିଲା ବେଲେ ବସ୍ତାରେ ସବୁ ଭରିଦେଲେ ଆଉ ସାଦା ଫୁଲ ପାନ ନଡ଼ିଆକେ ଚଢ଼େଇ ଦେଲେ ଆଉ ମୋତେ ଭୋଗ ଦେଇଦେଲେ। ଏଇଟା ଦେଖୁନ୍, ତ ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ତାରପରେ ଏଇଟା ମୁଇଁ ବାହାରି ଆସିଲି ବାହାରକେ, ଆଉ ଯେନ୍ ତାନେ ଭୈରବ ବାବା ଆଉ ସବୁ ଯେନ୍ ଦେବାଦେବୀ ମାନେ ଅଛନ୍, ଏଇଟା ଇନ ଦେଖୁନ୍, ଏନ୍ତା ଫୁଲ ପାନ ଝିଟିକିରି ଇନ ପୂଜା କରିଦଉଛନ୍। ତ ମୁଇଁ ବି କଲି। ତାରପରେ ଏଇଟା ମନ୍ଦିରର ପରିକ୍ରମା କରୁଛେ ମୁଇଁ। ଆଉ ଏନ୍ତା ମନ୍ଦିର ସାଇଡ଼୍ ସାଇଡ଼୍ ଏନ୍ତା ଛୋଟ ଛୋଟ ମୂର୍ତ୍ତି ଗୋଟେ ଗୋଟେ ଏଇଟା ରଖା ହେଇଛେ। ତ ଏଇଟା ମୁଇଁ ବି ବୁଲୁଛେ, ଆଉ ସାଇଡ଼୍ ଆଡ଼େ ବି ବହୁତ ସାରା ଭଗବାନ ରଖା ହେଇଛନ୍। ତ ଦେଖୁନ୍, ଏଇଟା ଗଣେଶ ଅଛନ୍, ଦେଖିପାରୁଥିବେ। ଗଣେଶକୁ ବି ଏଇଟା ଫୁଲ ଟିକେ ଚଘେଇ ଦେଲି ଆଉ ଜୁହାର କଲି। ଆଉ ମୁଇଁ ଯେତ୍କି ବେଲୁ ମନ୍ଦିର ନ ଆସିଲି ନା, ମୋତେ ଆଉ କିଛି ଭଲ୍ ନାଇଁ ଲାଗ୍ବାର୍। ତାମାନେ ଭଗବାନଙ୍କର ପୂଜାରେ ମୁଇଁ ମାନେ କି ନିଜର ମନକେ ଦେଇ ଦେଇଛେ। ଆଉ ନିନି ଏଇଟା ଭିଡ଼ିଓ ମାନେ ସବୁ ଉଠାତେଲ୍ ଗଲା ଅମିଷା, ସେ ବି ମୋର୍ ସାଙ୍ଗେ ଆସିଛେ। ତ ଇନ ବି ଏନ୍ତା ଅଛନ୍ ଭଗବାନ। ତ ଛୁଆମାନେ ଏଇଟା ଦେଖୁନ୍, ଧୂପ ଦୀପ ଦେଇକିରି ପୂଜା କରୁଥିଲେ। ତ ମୁଇଁ ବି ଇନ ପୂଜା କଲି ବହୁତ ଟାଇମ୍ ସବୁ ଭଗବାନଙ୍କୁ। ଆଉ ମାନେ କି ଭିଡ଼ିଓ ପୁରା ବ୍ଲାକ୍ ଆସିଲା, କଲା ହେଇଗଲା ବେଲେ ଆଉ ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ତ କେତେ ଛୋଟ ଛୋଟ ଛୁଆମାନେ ଦେଖୁନ୍ ଆସିଛନ୍ ମନ୍ଦିରକେ ପୂଜା କରବାର୍ ଲାଗି, ଦେଖିପାରୁଥିବେ। ତାପରେ ପୂଜାପୂଜି କରି ସାରିଲା ପରେ ଏଇଟା ଦେଖୁନ୍, ଚନ୍ଦନ ରଖା ହେଇଥିଲା। ତ ଚନ୍ଦନଟା ଯିଏ ଯେନ୍ତା ନିଜେ ନିଜେ ମାଖିବେ। ତ ଏଇନ ମୁଇଁ ଦେଖୁନ୍ ଚନ୍ଦନ ଟିକେ ଏଇଟା ଲଗାଲି। ଆଉ ସେ ହ୍ୱାଇଟ୍ର ତିଲକ ଯେନ୍ ତିଲକଟା, ତାରପରେ ଏଟା ପାଦୁକ ଥିଲା, ନିନିକେ ଏଇଟା ଟିକେ ପାଦୁକ ଦେଲି ପିଇବାର୍ ଲାଗି। ଆଉ ନିନି ପିଇ ସାରିଲା ପରେ ତାପରେ ମୁଇଁ ବି ଏଇଟା ନଉଛେଁ। ତ ବେଲପତର ଆକ୍ଚୁଆଲି ନା ବେଲପତର ଆମର ସମ୍ବଲପୁରିଆ ମାନେ ନାଇଁ ଖାନ୍, କିନ୍ତୁ ବେଲପତର ଖାଇବାର୍ କଥା। ବେଲପତର ଟିକେ ଆଉ ପାଦୁକ ଟିକେ ଏଇଟା ମୁଇଁ ନେଲି ଭଗବାନଙ୍କରଟା। ଆଉ ଦେଖୁନ୍, ତାପରେ ବେଲପତ୍ରଟା ଚାବି ଦେଲି ମୁଇଁ। ଚାବିକିରି ତାପରେ ନିନି କହିଲା କି ଭିଖାରୀ ମାନେ ଅଛନ୍, ତାକୁ କାଣା କାଣା ଦେମା ଚାଲ ବୋଲିକିରି କହିଲା ବେଲେ, ତାପରେ ଘରୁ ଅନା ହେଇଥିଲା ଚାଉଲ ଆଣିଥିଲା ନିନି ଭିକାରୀମାନଙ୍କୁ ଦେବାର୍ ଲାଗି। ତ ଏଇଟା ଯାଉଛେ ଦେବାର୍ ଲାଗି। ତ ଏ ଭିକାରୀ ମାଉସୀ କହିଲେ କି ସିଆଡ଼େ ଅଛନ୍, ତାଙ୍କୁ ଦେଇଦେବ ଯ ବୋଇଲେ। ତେର ନିନି କହିଲା ସବକୁ ମୁଠେ ମୁଠେ ଦେମା ବୋଲିକିରି କହିଲା ବେଲେ ମୁଇଁ କହିଲି କି ସବୁ ଗୁଟେରେ ଦେଇଦେ ବୋଇଲି ବେଲେ।
ଆଉ ଏବେ ଏନେ ପୂଜା ପାଠ ସବୁ ସାରିଲୁ ଆମେ, ଆଉ ଟାଇମ୍ ବି ଇହାଦେ 11+ ହେଇଗଲାନ। ଆଉ ଯିବାର ଅଛି ମୋର ଗୋଟେ ଜାଗାକେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ନିହାତି ଭାବେ ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।